ଏ ଯେଉଁ ଚନ୍ଦ୍ରଗ୍ରହଣ ହେଉଛି, ତା ପାଇଁ ପାଳନୀୟ ରହିଛି। ଆପଣ ଅପରାହ୍ନ 4ଟା 5 ମିନିଟ୍ ମଧ୍ୟରେ ସମସ୍ତ କାର୍ଯ୍ୟ ଆପଣ ସମାପନ କରିବାକୁ ପଡ଼ିବ, କାହିଁକିନା 1:05 ମିନିଟ୍ ମଧ୍ୟରେ ଚନ୍ଦ୍ରଗ୍ରହଣ ଲାଗୁଛନ୍ତି। ରାତ୍ର 1:05 ମିନିଟ୍ରେ ଚନ୍ଦ୍ରଗ୍ରହଣ ଲାଗି 1:44 ମିନିଟ୍ ମଧ୍ୟରେ ଏହା ଚନ୍ଦ୍ରଗ୍ରହଣ ଛାଡ଼ୁଛନ୍ତି। ସର୍ବମୋକ୍ଷ 2ଟା 32 ମିନିଟ୍ ମଧ୍ୟରେ ରହିଛନ୍ତି। ତେଣୁ ସେଥିପାଇଁ ଆପଣମାନେ ନିଶ୍ଚିନ୍ତ ଭାବରେ 4ଟା 5 ମିନିଟ୍ ପୂର୍ବରୁ ଆପଣ କ'ଣ କରନ୍ତୁ ନା, ଚନ୍ଦ୍ରଗ୍ରହଣ ପାଇଁ ଆପଣ ଯେଉଁଭଳି ନିୟମ ରହିଛି, ଦେବନୀତି ସମ୍ପନ୍ନ ସହିତ ପାକତ୍ୟାଗ, ହାଣ୍ଡି ଛାଡ଼ 4ଟା 5 ମିନିଟ୍ ପୂର୍ବରୁ କରନ୍ତୁ। ଏହାଛଡ଼ା ଆପଣମାନଙ୍କର ଗଜଲକ୍ଷ୍ମୀ ପୂଜା ଆଉ ତା ସହିତ ମଧ୍ୟ ରହିଛନ୍ତି କୁମାରୀମାନଙ୍କର ପୂଜା, ଆପଣମାନେ 4ଟା 5 ମିନିଟ୍ ଅପରାହ୍ନ ପୂର୍ବରୁ ନିଶ୍ଚିନ୍ତ ଭାବରେ କରି ସମାପନ କରିଦିଅନ୍ତୁ। ଆଉ ମେଷ ରାଶି ପାଇଁ ଏହା ଘାତଚନ୍ଦ୍ର ଥିବା ହେତୁ ମେଷ ରାଶିର ନାରୀ ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ସେମାନେ ସୂର୍ଯ୍ୟ ଅର୍ଘ୍ୟ ଦେବା ସମୟ ଭିତରେ ସକାଳୁ ଆପଣ ଜଳ ଆଉ କ'ଣ କରନ୍ତୁ ନା ଟିକେ ମହୁ ପକାଇ ଆପଣ ସୂର୍ଯ୍ୟଙ୍କୁ ପ୍ରଣାମ କରନ୍ତୁ। ଆପଣଙ୍କୁ କହି ରଖିବା ପାଇଁ ଚାହୁଁ, ଗର୍ଭବତୀ ନାରୀମାନେ ବିଲକୁଲ ବାହାରକୁ ଆସନ୍ତୁ ନାହିଁ, ସେମାନେ ଚନ୍ଦ୍ର ଦର୍ଶନ କରନ୍ତୁ ନାହିଁ। ଏହା ଦ୍ୱାରା ଖରାପ ପ୍ରଭାବ ପଡ଼େ। ଯେକୌଣସି ଖାଦ୍ୟ ଗର୍ଭବତୀ ନାରୀ ଖାଇବାକୁ ଟିକେ ତୁଳସୀ ପକାଇ ଗ୍ରହଣ କଲେ ଗର୍ଭସ୍ଥ ସନ୍ତାନ ନିଶ୍ଚିନ୍ତ ବୁଦ୍ଧିମାନ ହୋଇକି ଜନ୍ମ ହୁଅନ୍ତି। ତ ସେଥିପାଇଁ ଆପଣଙ୍କୁ ଏ ନିୟମ ରହିଛନ୍ତି। ତା ସହିତ ବାଳକ ଆଉ ରହିଲେ ବୃଦ୍ଧ, ତା ସହିତ ରୋଗଗ୍ରସ୍ତ ଲୋକମାନଙ୍କ ପାଇଁ ଏହା ବିଲକୁଲ ପାଳନୀୟ ନୁହେଁ। ପାକତ୍ୟାଗ ବିଲକୁଲ ଆପଣ କରନ୍ତୁ। ଯାହା ଅଛି ଭୋଜନ, ଆପଣ ଶୁଖିଲା ଖାଦ୍ୟ ମଧ୍ୟ ଖାଇପାରିବେ। କିନ୍ତୁ ଆପଣମାନଙ୍କୁ ନିୟମ ରହିଛି, ଯେହେତୁ ଆମ ଆଧ୍ୟାତ୍ମ ସଂସ୍କାର ଆଉ ଶାସ୍ତ୍ର ବଡ଼ ସୁନ୍ଦର ଭାବରେ ବିଚାର କରିଛନ୍ତି, ଏଇ ଚନ୍ଦ୍ରଗ୍ରହଣରେ ଆପଣମାନେ ପ୍ରଭୁଙ୍କର ନାମ ମନ୍ତ୍ର ଜପ କରନ୍ତୁ। ଏହାଦ୍ୱାରା ପରିବାରର ମଙ୍ଗଳ ହେବା ସହିତ ଆପଣମାନଙ୍କର ମଧ୍ୟ ମଙ୍ଗଳ ହେବ।